ମାଲକାନଗିରି ଛତିଶଗଡ ସୀମାନ୍ତ ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ଦୁଇ ଜଣ ସିଏଏଫ ଯବାନ ଆହତ ହୋଇଯାଇଛନ୍ତି। ଆହତ ଯବାନମାନଙ୍କୁ ତୁରନ୍ତ ହେଲିକପ୍ଟର ସାହାଯ୍ୟରେ ଦାନ୍ତେୱାଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଏଠାରେ ବିଜାପୁର ଜିଲ୍ଲା ନେଲସାର ଥାନାରେ ନିୟୋଜିତ ଥିବା ସିଏଏଫ୍ର ଅଷ୍ଟମ ବାଟାଲିୟନର ଯବାନମାନେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ସେଠାରେ ସୁରକ୍ଷା ଦେବା ଲାଗି ଯାଉଥିଲେ। ଅନ୍ୟପଟେ ଏହି ସମୟରେ ଯବାନମାନଙ୍କୁ ଆସୁଥିବାର ଦେଖି ନକ୍ସଲମାନେ ସେଠାରେ ପୂର୍ବରୁ ପ୍ଲାନ୍ କରିଥିବା ଲ୍ୟାଣ୍ଡମାଇନ୍କୁ ବିସ୍ଫୋରଣ କରିଥିଲେ। ଏଭଳି ଏକ ବିସ୍ଫୋରଣ ପରେ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଜୋରଦାର କମ୍ବିଂ ଅପରେସନ ଆରମ୍ଭ ହୋଇଯାଇଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।